Hey guys, welcome back to my channel. ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଜି ହେଉଛି ସୋମବାର ଆଉ ଏବେ ଟାଇମ୍ ହେଇଗଲାଣି 10:30 ବାଜିଲାଣି। ମୁଁ ଯିବି ଏବେ ଠାକୁର ପୂଜା କରିବାକୁ। ଭାବିଲି ଆଜି ଗୋଟେ ଛୋଟ ବ୍ଲଗ୍ ବନେଇବି। ମାନେ ଆପଣମାନେ ମୋତେ ଗାଳି ବି କରିପାରନ୍ତି, କାହିଁକି ନା ମୁଁ ବହୁତ ଇରେଗୁଲାର ହେଇଯାଇଛି। ତାପରେ କ୍ୟାମେରା ପାଇଁ ବହୁତ କ୍ୟାମେରା ହିଁ ଜମା କାମ କରୁନଥିଲା। ମାନେ କ୍ୟାମେରାରେ ଏତେ ପ୍ରୋବ୍ଲେମ୍ ହେଉଛି, ଏତେ ପ୍ରୋବ୍ଲେମ୍ ହେଉଛି, ମଝିରେ ଠିକ୍ ହେଇଯାଉଛି ଆପେ ଆପେ, ପୁଣି ତାର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଉଛି। ଆଉ ମାନେ ଏତେ ପ୍ରୋବ୍ଲେମ୍ ହେଲାଣି କ୍ୟାମେରାର। ଦେଖିବା କ'ଣ କରିବା, ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ମାରିବାକୁ ଦେଖିବା। ଅପଡ଼େଟ୍, ସିଷ୍ଟମ୍ ଅପଡ଼େଟ୍ ମାରିଲା ପରେ ଏବେ ଟିକେ ଠିକ୍ ଅଛି। କ୍ୟାମେରା ଠିକ୍ ହେବାକୁ ହେଲା ବେଳକୁ ମୋ ଫେସ୍ ପୁରା ବିଗିଡ଼ି ଯାଇଛି, କାହିଁକିନା ସବୁ ଇନଫେକ୍ସନ୍ ହେଇକି ବାହାରି ପଡ଼ିଛି। ଏଗୁଡ଼ାକ ବହୁତ ବାହାରିଥିଲା, ଏବେ ଟିକେ କମିଯାଇଛି। ମନ୍ଦିର ଯାଇଥିଲେ, ସେଠି ଚନ୍ଦନ ଲଗେଇଥିଲି। ସେ ପାଉଡ଼ର ଚନ୍ଦନ ଯେ ସବୁ ଗୋଳେଇକି ମାରୁଛନ୍ତି, ସେଇ ଚନ୍ଦନ ଲଗେଇଥିଲି। ଯାହାର ମାନେ ଏଲାର୍ଜି ଟାଇପ୍ର କ'ଣ ହେଲା ମୁଁ ଜାଣିପାରିନି, କୁଣ୍ଡେଇ କୁଣ୍ଡେଇ ମୁହଁ ସାରା ପୁରା ମୋର ବାହାରି ପଡ଼ିଲା। ଯେ ଗୋଟା ଏଗୁଡ଼ାକ ବାହାରିଲା ବାହାରିଲା, ଏଗୁଡ଼ାକ ବି କ'ଣ ପାଇଁ ବାହାରି ପଡ଼ିଲା? ନହେଲେ କେବେ ବି ମୋ ମୁହଁରେ ଏମିତି ବ୍ରଣ ସ୍ପଟ୍, ମାନେ ସ୍ପଟ୍ କିଛି ମୋ ମୁହଁରେ ନଥାଏ। ସେମିତି କିଛି ଆଉ କିଛି ଲଗଉ ବି ନାହିଁ ନା, ମାନେ ସାବୁନ ଲଗାଉଛି ନା କୌଣସି ପ୍ରକାର ଫେସ୍ ୱାଶ୍। ମୁଁ ଯାହା ପାରେ ତାହା ଲଗେଇ ଦିଏ, କିନ୍ତୁ ଆଜି ଯାଏଁ ମୋ ଫେସ୍ରେ ଏମିତି କିଛି ପ୍ରୋବ୍ଲେମ୍ ହେଇନାହିଁ। କେତେବେଳେ କେମିତି ଯଦି ଗୋଟେ ଅଧେ ଛୋଟଟେ ବାହାରି ପଡ଼ିଥାଏ, ଏଇ ପର୍ସନ୍ ମୋର ମେନଲି ବାହାରେ, ଆଉ ଏଇଠି ହିଁ ପୁଣି ସେଇଟା ସେଠି ହେଇଯାଏ। ବଟ୍ ଏଥର ଯେଉଁ ବାହାରିଛି, ଗୋଟା ଦାଗ କରିଦେଇଛି ମୋର, ପୁରା ବ୍ଲାକ୍ ସ୍ପଟ୍ ହେଇଯାଇଛି। ମୁଁ କେବେ କୌଣସି ମାନେ ସେମିତି ମାନେ ପରମାନେଣ୍ଟ କିଛି ନାହିଁ। ଅବଶ୍ୟ ସେଟା କରିବା କଥା ନୁହଁ ଯେ ଯାହା ୟୁଜ୍ କରିବା କଥା ଗୋଟେ ପ୍ରକାରର ୟୁଜ୍ କରିବା କଥା, ବଟ୍ ମୁଁ ଯେତେବେଳେ ଯାହା ମୋତେ ମିଳେ, ମୁଁ ସେଇଟା ହିଁ ୟୁଜ୍ କରିନିଏ। କିନ୍ତୁ ଡୋଣ୍ଟ, ଆପଣମାନେ କରିବେନି ଜମାରୁ। ହଁ, ଲଗେଇଦେମି। ମୋ ଝିଅ ବସିକି ନେଲ୍ ପଲିସ୍ ମାରୁଛି। ତାର ସବୁବେଳେ ଗୋଟେ ନେଲ୍ ପଲିସ୍ ଦରକାର। ସବୁବେଳେ ନେଲ୍ ପଲିସ୍ ଆଉ ଲିପଷ୍ଟିକ୍ଟା ତାର ଆଗେ ଦରକାର, ତାପରେ ଯାହା ହଉ। ଲିପଷ୍ଟିକ୍ଟା ଦିଆଯାଏନି ବହୁତ କଷ୍ଟରେ, କେତେବେଳେ କେମିତି ଟିକେ ଯଦି ଅତି ଜିଦ୍ କରିଦିଏ, ପୁଣି ତାକୁ ଲୁଚେଇ ଦିଏ। ବର୍ତ୍ତମାନ ସେ ନେଲ୍ ପଲିସ୍ ଲଗାଉଛି। ଆଉ ମୁଁ ଭାବିଲି ଆଜି ଗୋଟେ ଛୋଟ ବ୍ଲଗ୍ ବନେଇବି। ଆଜି ମେନଲି କେମିତି ଆମ ଘରେ ଠାକୁର ପୂଜା, ଆମେ ସମସ୍ତେ ଠାକୁର ପୂଜା ବିଭିନ୍ନ ଡିଫରେଣ୍ଟ ୱେରେ କରନ୍ତି, ଆଉ ଆମେ କେମିତି ଠାକୁରଙ୍କୁ ପୂଜା କରୁ ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ସେମିତି କିଛି ରୋଷେଇ ନାହିଁ। ବାବା ମାମା ଯାଇଛନ୍ତି, ଗୋଟେ କାମରେ ଯାଇଛନ୍ତି। ସିଏ ଆସିଲା ବେଳକୁ 4ଟା ହେଇଯିବ। ଇଏ ଏମିତି ଭୂତୁଣୀ ହେଇକି ବୁଲୁଛି, ଗାଧେଇନି, ଟ୍ୟୁସନ୍ ଯାଇଥିଲା। ମୁଣ୍ଡ କୁଣ୍ଡେଇକି ଛାଡ଼ିଥିନି। ତାର ମାନେ 5 ମିନିଟ୍ ଲାଗେନି ମୁଣ୍ଡ ଖରାପ ହେବାକୁ। ଆଉ ଯେତେ ସୁନ୍ଦର ଭାବରେ କୁଣ୍ଡେଇ ଦେଲେ ବି ତା କେମିତି କ'ଣ ବାହାରି ଯାଏ ଭଗବାନ ଜାଣନ୍ତି। ଯା, ପାଠ ଟିକେ ପାଠ ପଢ଼ି ଦଉଛି ସେ। ପଢ଼ିନେ, କାହିଁକି ନା ଏବେ 2 ଦିନ ଛୁଟି ହବ। ଦିଦି ଲଗେଇଦେବ, ରଖ ଏଠି, ଦିଦି ଲଗେଇଦେବ, ଯା। 2 ଦିନ ଛୁଟି ଅଛି ଏବେ। ଏବେ ରେଗୁଲାର ମୁଁ ଭାବୁଛି 3-4 ଦିନ ତ ବ୍ଲଗ୍ ଆସିବ ବୋଲି ଭାବୁଛି। ମୁଁ କହିଦିଏ, ପୁଣି ପଚାର ନା, ମୁଁ ଭାବୁଛି ଆସିବ, କାହିଁକି ନା କାଲି ହେଉଛି ଲକ୍ଷ୍ମୀ ପୂଜା, ସେଠି ତ ନିଶ୍ଚୟ ଭାବରେ ଗୋଟେ ବ୍ଲଗ୍ ବନିବ ହିଁ ବନିବ। ତା ପରଦିନ କୁମାର ପୂର୍ଣ୍ଣିମାର ସବୁ ଯେ ବନ୍ଦାଣ ଯେଉଁଟା କୁହାଯାଏ, ସେଇଟା କୁମାର ପୂର୍ଣ୍ଣିମା, ସେଇଟା ପୂର୍ଣ୍ଣମୀ ବି ଏଥର ସେଇଦିନ ହିଁ ପଡ଼ୁଛି, ତ ସେଠି ବି ପୂଜା ହେବ। ଖରାପ ଭାବିବେନି, ଟିକେ ବେଶୀ ଗପି ଦେଉଛି, କାହିଁକିନା ବହୁତ ଦିନ ହେଲା କଥା ହେଇନି। ମୁଁ ବି ଆପଣମାନଙ୍କ ସାଙ୍ଗରେ ଖୋଲାଖୋଲି କଥା ହେଇନି। ତ କୁମାର ପୂର୍ଣ୍ଣିମାର ବି ବ୍ଲଗ୍ଟା ଆସିବ। ଆଉ ଦେଖ, ଏବେ ଟ୍ରାଏ କରିବି ସପ୍ତାହରେ ଦୁଇ ତିନିଟା ତ ନିଶ୍ଚୟ ଭିଡ଼ିଓ ଛାଡ଼ିବାକୁ, କାହିଁକିନା ମୋର ହିଁ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ଆପଣମାନେ ଦେଖିବା ନ ଦେଖିବା ଆପଣଙ୍କ ଉପରେ କିଛି ଫରକ ପଡ଼ିବନି, କିନ୍ତୁ ସେଇଟା ଲସ୍ଟା ମୋର ହିଁ ହେଉଛି। ତାପରେ ଦୁଇ ଟାଇମ୍ ଟ୍ୟୁସନ୍ ଧରି ନେଇଛି। ଚାରିଟା ପିଲା ଆସୁଛନ୍ତି, ଛୋଟ ପିଲା ଆସୁଛନ୍ତି, ଫୋର୍ କ୍ଲାସ୍ର 2 ଜଣ ଆଉ ୱାନ୍ କ୍ଲାସ୍ର 2 ଜଣ। ତ ସେ ଛୁଆଙ୍କ ପଛରେ ଦୁଇ ଟାଇମ୍ ହେଲା ବେଳକୁ ସେଠି ବି ଏନଗେଜ୍ ହେଇଯାଉଛି। ତ ଏମିତି ଭାବରେ ଚାଲିଛି ମୋ ଲାଇଫ୍ଟା, ବର୍ତ୍ତମାନ ଲାଇଫ୍ଟା ଯେମିତି ଚାଲିଛି। ଆଉ ଦଶହରା ତ ଦେଖିଲେ, ଗୋଟେ ଛୋଟ ଭିଡ଼ିଓ ଛାଡ଼ିଥିଲି କେମିତି ଦଶହରା, ମାନେ ମେନଲି ଆମେ ବର୍ଷର ତିନିଟା ସାଇଙ୍କ ପୂଜା ହୁଏ, ଗୋଟେ ଗୁରୁ ପୂର୍ଣ୍ଣିମା, ଆଉ ଗୋଟେ ରାମନବମୀ, ଆଉ ଗୋଟେ ଦଶହରା। ତ ତିନିଟା ପୂଜା ହୁଏ। ସେଠି ପ୍ରାଣାୟାମ ଯେଉଁ ପଢ଼ାଯାଏ, ସେଟା ପୁରା ସନ୍ଧ୍ୟା ହେଇଯାଏ, ତେଣୁକରି ପୂଜା ସନ୍ଧ୍ୟାବେଳେ ବି ହୁଏ। ଦେଖିଲେ ତ କେମିତି ସେମ୍ ପୂଜା କିନ୍ତୁ ପ୍ରତିବର୍ଷ ହେଉଛି। ଯେତେବେଳେ ପ୍ରତିବର୍ଷ ଗୋଟେ ଦିନ ଆସୁଛି, ସେତେବେଳେ ମୁଁ ସେୟାର କରିଦେଉଛି। ତ ଆଉ ବେଶୀ କଥା ହେବିନି, ଗପିଲେ ବହୁତ ଲେଟ୍ ହେଇଯିବ। ଆଉ ଠାକୁରଙ୍କ ପୂଜା କରିବି, ଟିକେ ସ୍ପିଡ଼ ବି କରିକି ଏଡ଼ିଟିଂ କରିନେବି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ନହେଲେ ଭିଡ଼ିଓ।
ଯାଉଛି ମୁଁ ବର୍ତ୍ତମାନ ଠାକୁରଙ୍କ ପୂଜାଟା ସାରିବି, ତାପରେ ରୋଷେଇ ମାନେ ଡାଲି ଆଉ ଆଳୁ ଭର୍ତ୍ତା ହେବ ଆଉ ପାମ୍ପଡ଼ ଦେଖିବା, ପାମ୍ପଡ଼ ଫାମ୍ପଡ଼ ଭାଜି ଦେଇକି ଆମେ ଖାଇଦେବା। ଆଉ କ'ଣ ଆମେ ତିନି ଜଣ ପାଇଁ କ'ଣ ନାହିଁ। ତାପରେ ଆଜି ସୋମବାର, ପିଆଜ ରସୁଣ ଖାଆଯିବନି। ତ ଚାଲନ୍ତୁ, ମୁଁ ଫଟାଫଟ ଯାଉଛି ଆଉ ଆରମ୍ଭ କରିନେଉଛି ପୂଜା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଚାଲନ୍ତୁ, ଫଟାଫଟ ଯିବା ଆମ ଠାକୁରଙ୍କ ଘରକୁ।
ସୋ ଫ୍ରେଣ୍ଡସ୍, ମୁଁ ଆସିଗଲିଣି ଠାକୁର ଘରକୁ। ଦେଖିପାରୁଥିବେ, ଏଠି ସବୁ କିଛି ରେଡ଼ି କରିକି ରଖିଛି। ଗଙ୍ଗା ପାଣି ଛିଞ୍ଚିକି ଘରଟାକୁ ଭଲ ଭାବେ କ୍ଲିନ୍ କରିନେଇଛି। ଆଉ ଏଠି ଠାକୁରଙ୍କ ବାସନ ସବୁ ଧୁଆ ହେଇକି ଅଲରେଡ଼ି ଅଛି। ଆଉ ଯାହା ଠାକୁରଙ୍କ ପାଖରେ ଅଛି, ତାକୁ ବର୍ତ୍ତମାନ ଧୋଇ ନେବି, ଯେମିତି ଘଣ୍ଟି, ଧୂପଦାନୀ ଆଉ ଠାକୁରଙ୍କ ପାଖରେ ଛୋଟ କଳସ ଥାଏ ଗୋଟେ। ଆଉ ଏଇଟା ତଳେ ରଖାଯାଏ, କ'ଣ ଦିଆଯାଏ ସେଟା ମୁଁ ଜାଣେନି। ପାଣି ରଖାଯାଏ ସେଥିରେ। ଆଉ ଛୋଟ ଶଙ୍ଖ ସବୁତକ ମୁଁ ଏବେ ଧୋଇବି। ଆଉ ଟିକେ ପାଦୁକ, ଏଇ ଟୋପିରେ ପାଦୁକ ଆମର ତିଆରି କରାଯାଏ, ଯେଉଁଥିରେ କି କର୍ପୂର ଆଉ ସେଟା ଚନ୍ଦନ ଟିକେ ମିଶାଯାଏ ଆଉ ସେଥିରେ ଚୁଆ ଟିକେ ମିଶାଯାଇକି ପାଦୁକ ତିଆରି କରେ। ମୋ ଜେଜେମା ତିଆରି କରନ୍ତି, ସେଇଟା ତ ଚାଲି ଆସିଛି ଏମିତି। ପ୍ରଥମେ ମୁଁ ଚନ୍ଦନକୁ ଘୋରିଦେବି, କାହିଁକିନା ଯେ ସବୁ ଦେହରେ ଏବେ ଲଗେଇବି। ଏଠି ଟିକେ ଶ୍ଵେତ ଚନ୍ଦନ ଦେଇଦେଉଛି। ଶ୍ଵେତ ଚନ୍ଦନ ସାଙ୍ଗରେ ଚନ୍ଦନକୁ ଘୋରିଦେବି। ଶ୍ଵେତ ଚନ୍ଦନଟା ବହୁତ ଭଲ, ତା'ର ବାସ୍ନାଟା ବି ଭଲ ଆସେ ଆଉ କିଛି କେମିକାଲ ବେଶୀ ନଥାଏ, ତ ଇନଫେକ୍ସନ୍ ବି ହୁଏନି। ଦେଖିପାରୁଥିବେ, ଏବେ ସବୁ ଚନ୍ଦନକୁ ସବୁ ଦେହରେ ମୁଁ ଲଗେଇ ଦେଉଛି ଆଉ ପାଦୁକା ମଧ୍ୟ ପ୍ରସ୍ତୁତ କରିନେଉଛି। ଚୁଆ ଖାଲି ଟିକେ ଆଉ କର୍ପୂର ଟିକେ ଦେବି, ଚନ୍ଦନ ଟିକେ। ପାଦୁକ ପ୍ରସ୍ତୁତ କଲା ପରେ ସେ ପାଦୁକାକୁ ମୁଁ ଟିକେ ଛିଞ୍ଚି ଦେବି ସବୁ ଠାକୁରଙ୍କ ଉପରେ। ସେଥିରେ ଗଙ୍ଗା ପାଣି ବି ମିଶିଛି। ଏବେ ସବୁଥିରେ ଗୋଟେ ଗୋଟେ ଫୁଲ ଆଉ କଳସରେ ଗୋଟେ ତୁଳସୀ ପତ୍ର ପକାଇଦେବି। ପକାଇ ସାରିଲା ପରେ ମୁଁ ଏଠି ଏବେ ସବୁ ଠାକୁରଙ୍କୁ ଚନ୍ଦନ ଆଉ ସିନ୍ଦୁର ଦେଇଦେବି। ତା ପୂର୍ବରୁ ଏଠି ଦୀପଟା ଲଗେଇଛି ଆଉ ଧୂପଟା ମଧ୍ୟ ଲଗେଇଦେଲି। ଦୀପଟା ଅଖଣ୍ଡ ଦୀପ ଆମର ସବୁବେଳେ ଜଳୁଥାଏ ଦିନ ରାତି 24 ଘଣ୍ଟା। ଦେଖିପାରୁଥିବେ, ଏଠି ସବୁ ଠାକୁରଙ୍କୁ ମୁଁ ଦେଇଦେଉଛି। ମୋ ଠାକୁର ବି ସେଠି ଯାହା ରଖିଥିଲି ସବୁ ଆଣିକି ଏଇଠି ହିଁ ରଖିଛି। ବର୍ତ୍ତମାନ ସବୁ ଠାକୁରଙ୍କୁ ମୁଁ ଏବେ ଚନ୍ଦନ, ସିନ୍ଦୁର ଆଉ ତୁଳସୀ ସବୁ ମାନେ ବିଷ୍ଣୁଙ୍କୁ ଆଉ ଗୁରୁଦେବକୁ ଏମିତି ସମସ୍ତଙ୍କୁ, ସାଇବାବାଙ୍କୁ ଏମିତି ଦେଇଦେଇଛି। ଏବେ ଏଥିରେ ଫୁଲ ଦେବା ଆସିଅଛି। ଇଏ ହେଉଛି ରାମଙ୍କ ମାନେ ଗୁରୁଦେବଙ୍କର କଠଉ, ଏଇଟା ରାମଙ୍କର। ତ ମା ଜେଜେମା ଯେ ଥିଲେ, ସେ ଥିଲେ ଭକ୍ତ, ସେଥିପାଇଁ ଆମର କଠଉ ବି ପୂଜା କରାଯାଏ। ଦେଖିପାରୁଥିବେ, ଏମିତି ଭାବରେ ସବୁ ଠାକୁରଙ୍କୁ ମୁଁ ଏବେ ଫୁଲରେ ସଜେଇଦେବି। ଯେଉଁ ଠାକୁରଙ୍କୁ ଯେଉଁ ଫୁଲ ଦେବା କଥା ସେଇ ଫୁଲ ଦେଇକି ସଜେଇଦେବି। ବର୍ତ୍ତମାନ ପ୍ରଚୁର ପରିମାଣରେ ଫୁଲ ମିଳୁଛି, ବଟ୍ କିଛି ଦିନ ଗଲା ପରେ ଫୁଲର ପରିମାଣ କମିଯିବ। ଶୀତ ଦିନ ଆସିଗଲାଣି। ଏମିତି ଭାବରେ ସବୁ ଠାକୁରଙ୍କୁ ସଜେଇଦେବି। ପ୍ରଥମେ ମୁଁ ଆସି ଗଙ୍ଗା ପାଣି ଛିଞ୍ଚିକି ପୋଛି ଦେଇଥିଲି ଠାକୁରଙ୍କୁ। ଦେଖନ୍ତୁ, ଏଠି ସବୁ ଠାକୁରଙ୍କୁ ମୁଁ ସଜେଇ ନେଇଛି। ଦେଖିପାରୁଥିବେ, ସେଠି ବଡ଼ ବଡ଼ ସ୍ଥଳ ପଦ୍ମ ଦେଇଛି। ଏମିତି ଭାବେ ସଜେଇ ନେଇଛି। ବର୍ତ୍ତମାନ ଭୋଗ ଲଗେଇବା ଟାଇମ୍ ହେଇଗଲାଣି। ଭୋଗ ଲଗେଇଦେବି ଏବେ ସବୁ ଠାକୁରଙ୍କ ପାଇଁ। ଗିନା ଆଉ ପ୍ଲେଟ୍ ବଜେଇ ଦେଇଛି। ଏଇଟା ଗୋକୁଳ ଦାନାର ଭୋଗଟା ମୁଁ ଦେଉଛି। ଆଉ ଗୁଡ଼ ବି ଦିଆଯାଏ। ଗୋକୁଳ ଦାନା କେତେବେଳେ ମିଠା, କେତେବେଳେ ଆଭେଲେବୁଲ୍ ଥାଏ, ସେଇଟା ହିଁ ଦେଇଦିଏ। ଏବେ ଫୁଲରେ ପାଣି ଛଡ଼େଇ ଦେଇଛି ଆଉ ଏବେ ଆଳତି କରିଦେବି। ଠାକୁରଙ୍କୁ ଭୋଗ ଖାଇବା ପାଇଁ ଛାଡ଼ିଦେବି। ଆଳତି ପାଇଁ ମୁଁ ଏଠି କର୍ପୂର ନେଇଛି। ଆଉ ଆଳତିଟାକୁ ଲଗେଇ ଦେଇ ସାରିଲା ପରେ ଟିକେ ପାଣି ଛଡ଼େଇ ଦେବି। ପାଣି ଛଡ଼େଇଲା ପରେ ତାକୁ ମୁଁ ଆଳତି କରିନେବି। ଫୁଲରେ ବି ପାଣି ଛଡ଼େଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଭିଡ଼ିଓଟି ବହୁତ ବଡ଼। କେତେ ଶାନ୍ତି ଲାଗେ ପୂଜା କଲାବେଳେ, ମନକୁ ଆତ୍ମାକୁ ବହୁତ ଶାନ୍ତି।
ମୋର ଆଳତି ସରିଗଲାଣି। ଏବେ ଭୋଗକୁ ଉଠେଇ ନେବି ଆଉ ଏଠି ଟିକେ ପାଣି ଛିଞ୍ଚି ଦେବି, କାହିଁକିନା ଯାହା ହେଲେ ବି ସେଟା ଠାକୁର ଖାଇଛନ୍ତି, ସେଟା ଅଇଁଠା ଜାଗା। ତ ସେଠି ପାଣି ଛିଞ୍ଚି ନେଲି ଆଉ ଟିକେ ପାଦୁକା ମଧ୍ୟ ପାଇଲି। ପାଦୁକା ପାଇଲା ପରେ ବର୍ତ୍ତମାନ ମୁଁ ଧୂପ, ଫୁଲ ଆଉ ନେଇ ନେଇଛି। ଠାକୁରଙ୍କ ତୁଳସୀଙ୍କ ପାଖକୁ ଯିବି ଆଉ ସେଠି ଟିକେ ପୂଜା କରି ଆସିବି। ଚନ୍ଦନ ସିନ୍ଦୁର ଅଲରେଡ଼ି ସେଥିରେ ଥିଲା। ତ ପୂଜା ମୋର ସରିଗଲାଣି। ଏବେ ମୁଁ ଏଠି ଜୁହାର କଲି। ଜୁହାର କଲା ପରେ ଭଲ ଭାବରେ କ୍ଲିନ୍ କରିନେବି ଆମର ଠାକୁର ଘରଟାକୁ। ତ ଏଇଠି ମୋର ପୂଜା ଶେଷ ହେଇଗଲା।
ତ ଫ୍ରେଣ୍ଡସ୍, ଦେଖିଲେ ମୋ ପୂଜାପୂଜି ତ ସରିଯାଇଛି। ଆଉ ଟିକେ ଏବେ ବସିବି। ଏମିତି ଛୋଟ ଭିଡ଼ିଓଟା ଭାବିଲି ଆଜି ସେୟାର କରିବି ବୋଲି ଆପଣମାନଙ୍କ ସାଙ୍ଗରେ। କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଗରମ ହେଲା। ପୂଜା ତ ଟିକେ ଟାଇମ୍ ଲାଗିବ, ତାହେଲେ ପୁରା ପ୍ରୋସେସ୍ କରିସାରିଲା ବେଳକୁ, ମାନେ ଯେମିତି ଆମେ ସେମିତି ଠାକୁର ବି, ତାଙ୍କର ବି ସବୁ କିଛି ପ୍ରୋସେସ୍ ଅନୁଯାୟୀ ହେବା ଦରକାର। ତ କେମିତି ଲାଗିଲା ଆଜିର ଭିଡ଼ିଓଟି? ନିଶ୍ଚୟ ଭଲ ଲାଗିଥିବ, କାହିଁକିନା ଠାକୁରଙ୍କ ଭିଡ଼ିଓ କେବେ ବି ଖରାପ ଲାଗେନି କାହାରିକି। ଆଉ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଜର ମତ ଦିଅନ୍ତୁ କମେଣ୍ଟ କରିକି। ଆଉ କେମିତି ଭଲ ମୁଁ କରିପାରିବି, ସେଥିରେ ବି ମୋତେ ହେଲ୍ପ କରନ୍ତୁ କମେଣ୍ଟ ଦେଇକି। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଅଲରେଡ଼ି, ସେମାନଙ୍କୁ ମେନି ମେନି thanks. ଆଉ ଯେଉଁମାନେ କରିନାହାନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମୋ ଭିଡ଼ିଓ ଅପଲୋଡ଼ କଲା ମାତ୍ରକେ ହିଁ ମିଳିଯିବ। ତ ଆଉ ଲଙ୍ଗ୍ କରିବିନି ଭିଡ଼ିଓଟି। ଅଲରେଡ଼ି ଏଇଟା ଟିକେ କଥାବାର୍ତ୍ତାରେ ଯାହା ହେଇଯାଇଛି ଆଉ ଇଏ ବି ଟିକେ ହେଇଯାଇଛି, ତ ବହୁତ ଲଙ୍ଗ୍ ହେଇଯିବ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ନିଶ୍ଚୟ ସେୟାର କରିବି କାଲିର ଲକ୍ଷ୍ମୀ ପୂଜାର ଭିଡ଼ିଓ। ଏଇଟା କାଲି ମର୍ଣ୍ଣିଂରେ ଅପଲୋଡ଼ କରିବି, କାହିଁକିନା କାଲିର ଗୋଟେ ସର୍ଟ ଭିଡ଼ିଓ ଅଛି ମୋ ପାଖରେ, ସେଟା ଆଜି ଅପଲୋଡ଼ କରିବି। ଆଉ ଆଜିର ଭିଡ଼ିଓଟା କାଲି ମର୍ଣ୍ଣିଂରେ ଅପଲୋଡ଼ କରିବି ଭାବୁଛି। ତ ଦେଖା ହେବା ବହୁତ ଜଲ୍ଦି ଗୋଟେ ଦିନ ପରେ ଲକ୍ଷ୍ମୀ ପୂଜାରେ ଏକଦମ ଧମାକାଦାର ଭିଡ଼ିଓ ନେଇକି ଆସିବି। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ଏମିତି ମୋତେ ପସନ୍ଦ କରିଥାନ୍ତୁ, ଲାଇକ୍ କରିଥାନ୍ତୁ, ସପୋର୍ଟ କରିଥାନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye.